ବଲୁଚ ଆତଙ୍କବାଦୀଙ୍କ କବଳରୁ ମୁକୁଳିଲେ 150ରୁ ଅଧିକ ଯାତ୍ରୀ। ଚାଲିଛି ପାକିସ୍ତାନ ସେନାର ଅପରେସନ। ଏବେ ମଧ୍ୟ 300ରୁ ଅଧିକ ଲୋକ ପଣବନ୍ଦୀ। ଅପରେସନରେ 26ରୁ ଅଧିକ ଆତଙ୍କବାଦୀ ନିହତ। ଜାଫର ଏକ୍ସପ୍ରେସକୁ ଅପହରଣ କରିନେଇଛନ୍ତି ବଲୁଚ ଟେରୋରିଷ୍ଟ। ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା। ଅସ୍ତ୍ରବିରତି ପାଇଁ ରାଜି ହେଲେ ଜେଲେନ୍ସ୍କି। ସାଉଦି ଆରବ ମଧ୍ୟସ୍ଥତାରେ ଜେଦାହରେ ଆଲୋଚନା ପରେ ରାଜି। ପୁଣି ଅସ୍ତ୍ରଶସ୍ତ୍ର ଦେବ ଆମେରିକା। ପୁଟିନଙ୍କ ସହିତ କଥା ହେବେ କହିଲେ ଟ୍ରମ୍ପ। ଜେଲେନ୍ସ୍କିକୁ ୱାଶିଂଟନକୁ ମଧ୍ୟ ଡାକିବା ସମ୍ଭାବନା। ବିଧାନସଭା ଅଚଳାବସ୍ଥା ଦୂର ପାଇଁ ସରକାରଙ୍କ ଉଦ୍ୟମ। ଧାରଣାରତ କଂଗ୍ରେସ ବିଧାୟକଙ୍କୁ ଭେଟିଲେ ଶାସକ ଦଳ। ବୁଝାସୁଝା କରି ଗୃହକୁ ନେବା ପାଇଁ ଉଦ୍ୟମ। ତାରାଙ୍କୁ ନିଲମ୍ବନ ପ୍ରତିବାଦରେ ଗୃହ ବର୍ଜନ କରିଛି କଂଗ୍ରେସ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସେପଟେ ପରବର୍ତ୍ତୀ ପଦକ୍ଷେପ ନେଇ କଂଗ୍ରେସ ଭବନରେ ବୈଠକ। ବିଧାନସଭାକୁ ମୋବାଇଲ ନେଇପାରିବେ ନାହିଁ ସାମ୍ବାଦିକ। ଗୃହରେ ଗତକାଲିର ଅପ୍ରୀତିକର ପରିସ୍ଥିତି ପରେ ବାରଣ। ପ୍ରତିବାଦରେ ପ୍ରେସ୍ ଗ୍ୟାଲେରୀ ବୟକଟ୍ କଲେ ସାମ୍ବାଦିକ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା। ଜଣେ ଅସୁସ୍ଥ। ସେପଟେ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଓୟୁଜେର ଦାବି। ସାମ୍ବାଦିକଙ୍କୁ ସମର୍ଥନ କଲେ ବିଜେଡି ଓ କଂଗ୍ରେସ। ବିଧାନସଭାରେ ଆଜି ଅଭାବନୀୟ ପରିସ୍ଥିତି। ବିନା ବିରୋଧୀରେ ଚାଲିଲା ଗୃହ। ତାରାଙ୍କ ନିଲମ୍ବନ ପ୍ରତିବାଦରେ କଂଗ୍ରେସର ଗୃହ ବର୍ଜନ। ସେପଟେ ସାମ୍ବାଦିକଙ୍କୁ ସମର୍ଥନ କରି ବିଧାନସଭା କାର୍ଯ୍ୟରେ ଯୋଗ ଦେଲାନି ବିଜେଡି। ଆସିଲା ଡଲଫିନ୍ ଗଣନା ରିପୋର୍ଟ। ରାଜ୍ୟରେ ଅଛନ୍ତି ମୋଟ 710 ଡଲଫିନ୍। ରାଜନଗରର ଡିଭିଜନରେ ସର୍ବାଧିକ 505 ଡଲଫିନ୍, ଚିଲିକା ଡିଭିଜନରେ 174। ପିସିସିଏଫଙ୍କ ସୂଚନା, ରାଜ୍ୟରେ ସର୍ବାଧିକ 498ଟି ହମ୍ପବ୍ୟାକ୍ ଡଲଫିନ୍, 188ଟି ଇରାୱାଡି, 16ଟି ବଟଲ ନୋଜ୍, 8ଟି ସ୍ପିନର ଡଲଫିନ୍ ନେଇ ରିପୋର୍ଟରେ ଉଲ୍ଲେଖ। ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗକୁ 13 ଦିନ। ପୁରୀରେ ଅସ୍ଥି ବିସର୍ଜନ। ଶ୍ୱେତଗଙ୍ଗାରେ କରାଗଲା ଅସ୍ଥି ବିସର୍ଜନ। ପୁଅ ବାବୁସାନଙ୍କ ହାତରେ କ୍ରିୟାକର୍ମ। ଗତ ଫେବୃଆରୀ 27ରେ ହୋଇଥିଲା ଉତ୍ତମ ମହାନ୍ତିଙ୍କ ବିୟୋଗ। ଏବର୍ଷ ପ୍ରଥମ ଥର ତାତି ପାର କଲା 37 ଡିଗ୍ରୀ। ଆଜି ଦିନ 11:30ରେ ଝାରସୁଗୁଡ଼ାରେ ପାରଦ 37 ଡିଗ୍ରୀ ରେକର୍ଡ। ଆଗାମୀ କିଛି ଦିନ 3ରୁ 5 ଡିଗ୍ରୀ ଯାଏ ବଢ଼ିପାରେ ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ଆସୁଥିବାରୁ ପ୍ରବଳ ଗରମ।